ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ସ୍ପେଶାଲ୍ କ'ଣ ଅଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ଏବେ ମୋ ଝିଅ ସ୍କୁଲରୁ ଆସିଗଲାଣି। ମୁଁ ଏଠି ଲୁଚିକି ଠିଆ ହେଇଛି, ତା ରିଆକ୍ସନ୍ କ'ଣ ମୋତେ ଦେଖିକି। ଚାଲନ୍ତୁ ଦେଖିବା।
ଏଇଟା ଜଣା ଦଉନୁ, ମୁଁ ତାର ବାନ୍ଧିକି ଯିବି।
ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ରଖିଛି।
ଦୁଇଟା ସାଙ୍ଗ।
ତିନି ହଳ। ତିନି ହଳ।
ଗୋଟେ ହ୍ୱାଇଟ୍ର।
ହୁଁ, ଗୋଟେ ହ୍ୱାଇଟ୍ ନେଇଯାଆନ୍ତୁ। ହଁ। ବାବା ଚାଲିଲେ ଟ୍ରିପ୍ରେ। ଆମର 2 ମାସ ଆଗରୁ ଅଲରେଡ଼ି ଟିକେଟ୍ ହେଇଯାଇଥିଲା। କୁଆଡ଼େ କ'ଣ ଯିବେ, ମୋ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ମୁଁ କହିବି। ଆଉ ସେଥିପାଇଁ ଏଠି ପ୍ୟାକିଂ ଚାଲିଛି। ମୁଁ ଏଠି ଭାଙ୍ଗି ଭୁଙ୍ଗି ରଖିଦେଇଛି। ବାବାଙ୍କର ଯାହା ଯାହା ଇଚ୍ଛା ସେ ସେୟା ନେବେ।
ଆଇଜେନ୍ କରିସାରିଲିଣି, ଆଉ ଯେଉଁ ପଲେଇବି ମୁଁ କ'ଣ କଥା ଏତେ ବହୁତ ଦୂର କରିଛି। ମୁଁ ଯେ ଆସିବି ବହୁତ ଦିନ ପରେ, କ'ଣ କରିବା? ଏଇଟା କାଇଁ ସାରିଲା?
କାଳେ ଦରକାର ହବ।
କ'ଣ କହୁଛ?
ଗୁନୁ, ଦାଦୁ ପଳେଇବେ ବୁଲିବାକୁ ନେପାଳ। ଅଜା, ଆଈ, ଦାଦୁ ବୁଲିବାକୁ ଯିବେନି? ଆଉ ମାମା ଯିବନି କିନ୍ତୁ। ବାହାଘରକୁ ଯିବୁ? ଆଉ ତୁ ତୋର ବାହାଘରକୁ ଯା, ଆମେ ପଳଉଛୁ। ପାପା, ମାମା, ଦାଦୁ ବୁଲିବାକୁ ପଳେଇବୁ। ତୋ କାମ ଅଛି।
ମୁଁ ଗାମୁଛା ନେଇ ଗାଧେଇବି।
ନେପାଳରେ। ହୁଁ। ଆଉ କ'ଣ ନେବେ ଦାଦୁ? ଝାଡ଼ୁ? ଝାଡ଼ୁ କ'ଣ କରିବେ? ଦାଦୁ ବ୍ରଶ ନେବେ, ପେଷ୍ଟ ନେବେ, ମେଡ଼ିସିନ ନେବେ, ନୂଆ ସକ୍ସ ନେବେ, ଚପଲ ନେବେ।
ନାଇଁ ନାଇଁ, ଆଉ କ'ଣ ଏଠି ତ।
ବାବାଙ୍କର ପ୍ୟାକିଂ ସରିଗଲା। ଘର ଲୁଗାପଟା ବି ବହୁତ ପଡ଼ିଥିଲା, ତାକୁ ଭଙ୍ଗା ଭଙ୍ଗି କରିକି ଆସିଗଲି ଲଞ୍ଚ ବନେଇବାକୁ। ଲଞ୍ଚ ସ୍ପେଶାଲ ଆଜି ଆମର ହେଉଛି ଫୁଲକୋବି। ଆଉ ଦେଖନ୍ତୁ, ଫୁଲକୋବି କାଟୁ କାଟୁ ଗୋଟେ ପୋକ ବାହାରିଗଲାଣି। ତ ଏମିତି ତ ବାହାରିବ, ତାକୁ ଗରମ ପାଣି ପକାଇବାକୁ ପଡ଼ିବ। ଏବେ ଆସି ଆମର ଗୋଟେ ପାର୍ସଲ ପହଞ୍ଚିଗଲା। ଆଗକୁ ଜାଣିଛନ୍ତି ଦଶହରା, ଦିୱାଲି ଆସୁଛି, ତ ସେଥିପାଇଁ ମୁଁ ଏଇ ଗୋଟାକ ଅର୍ଡ଼ର କରିଥିଲି। ଆଉ ଏଇଟା କେମିତି ଲାଗୁଛି ସେପଟୁ ଦେଖାଉଛି। ଏଇଟା ଛଅଟା ସେଟ୍ ଥିଲା, ବାକି ଦୁଇ ପଟ ତ ଆମର ଏମିତି ଲାଗିଛି। ହଁ। ଏବେ ଆସି ବାଜିଗଲାଣି 4ଟା। ବାବା ଆଣିକି ଆମ ମା ଝିଅଙ୍କୁ ଏଇଠି ଛାଡ଼ି ଦେଇ ଯାଇଛନ୍ତି। ଆଙ୍କର ଅଫିସ୍ କାମ ଅଛି, ସେଥିପାଇଁ ଇଏ ଆସିପାରିଲେନି। ବାକି ଏଠି ବି ପୁରା ପ୍ୟାକିଂ, ଘର ପୁରା ଛିନଛତ୍ର, ସମସ୍ତେ ପୁରା ପ୍ୟାକିଂ କରିସାରିଲେଣି। ଡ୍ୟାଡି, ମମି, କାହ୍ନା, ବାବା, ଚିକି ଶାଶୁ ଶ୍ୱଶୁର ଯାଉଛନ୍ତି ବୁଲିବାକୁ କାଲି। ତ ଆଜିଠୁ ପ୍ୟାକିଂ ସବୁ ରେଡ଼ି। ଦୁଇ ପଟ ଫ୍ୟାମିଲିରେ ତ ଜୋରଦାର ପ୍ୟାକିଂ ଚାଲିଛି। ଆମ ମା ଝିଅଙ୍କର ଟୁର୍ ପଡ଼ିଗଲା ଏଠି, କାହିଁକିନା ନିକି ଯାଇଛି କାଶ୍ମୀର ତା ଅଫିସ୍ ଷ୍ଟାଫ୍ମାନଙ୍କ ସାଙ୍ଗରେ। ଇଆଡ଼େ ଇତୁନାର 2 ଦିନ କଲେଜ ଅଛି, ତାପରେ ତ ଦଶହରା ଛୁଟି, ଝିଅର ବି ସ୍କୁଲ ଛୁଟି ହେଇଗଲା, କାହ୍ନାର ବି ସ୍କୁଲ ଛୁଟି ହେଇଗଲା, ସେଥିପାଇଁ ସିଏ ବି ପଡ଼ିଲା। ତାର ବି ସିଏ ଯାଇନଥାନ୍ତା, ତାର ତତ୍କାଳୀନ ଟିକେଟ୍ ହେଇକି ସିଏ ଗଲା। ବାକି ଇଏ ତ ଏପଟ ସେପଟ ହେବେ, ଆମେ ମା ଝିଅ ଏଠି ରହିଲେ ଖାଇବା ପିଇବା। ତ ଏବେ ଆମେ ମା ଝିଅ ରେଡ଼ି ହେଇଯାଇଛୁ, ଯାଉଛୁ କଟକ କ୍ଲବ୍ ଦାଣ୍ଡିଆ ନାଇଟ୍ସ ପାଇଁ। ତ ସେଥିପାଇଁ ଆମର ସପ୍ତାହ ତଳେ ଟିକେଟ୍ ହେଇସାରିଥିଲା, ଆଉ ଆଙ୍କ ପାଇଁ ବି ଟିକେଟ୍ ହେଇଥିଲା। ଇଏ ଯିବେ ନ ଯିବେ ଟିକେ ଠିକ୍ ଠିକଣା ନାହିଁ, କାହିଁକିନା ଆଙ୍କର ଟିକେ ଅଫିସ୍ ଇସ୍ୟୁ ଚାଲିଛି, ସେଥିପାଇଁ ସେ କଟକ ଯିବେ। ପୁରା ଜୋରଦାର ଇସ୍ୟୁ ଚାଲିଛି, ମାନେ ଏମିତି କହିବାକୁ ଗଲେ ନଜର ଲାଗିଯାଇଛି ପୁରା। ତ ସେଥିପାଇଁ ସେ କୁର୍ତ୍ତା ତ ନେଇକି ଯାଇଛନ୍ତି, ଯଦି କାମ ସରେ ସେଠି ସେ ଆମ ସାଙ୍ଗରେ ଜଏନ୍ କରିବେ, ନହେଲେ ଇତୁନାର ବାବୁର ଯିବେ। ଇତୁନା ଏଠି କଲେଜରେ ଆସି ପହଞ୍ଚିଗଲା, ବହୁତ ଲେଟ୍ ହେଇଗଲାଣି। ଆମକୁ ସେଠି 6ଟା ବେଳେ ପହଞ୍ଚିବାର ଥିଲା, ମ୍ୟାଡ଼ାମ୍ ଆସି ପହଞ୍ଚିଲେ 6:30 ବେଳେ। ତ ଏବେ ଆସି ବାଜିଗଲାଣି 7:15। ମୁଁ ଏଠି କମ୍ପ୍ଲିଟଲି ପୁରା ରେଡ଼ି। ବାବୁ, ଇତୁନା ଆଉ ସେଠି ଲଲି, ବାପୁନ, କୁନୁ, ଜ୍ଞାନ ଭାଇଙ୍କ ଫ୍ୟାମିଲି ଏତକ ସବୁ ଆସିବେ। ବାକି ଇଏ ଯେହେତୁ ଯିବେ ନାହିଁ, ମୋତେ ଟିକେ ଭଲ ଲାଗିବନି। ତ ମୁଁ ଭାବୁଥିଲି ଯିବି ଯିବିନି ଏମିତି ହେଉଥିଲି। ତ ଇଏ କହିଲେ ଟିକେଟ୍ ତ ହେଇସାରିଛି, ସମସ୍ତେ ଯାଉଛନ୍ତି, ମୋ ପାଇଁ କାହିଁକି କିଏ ଯିବନି, ତୁମେମାନେ ଯାଅ, ଦେଖିବା ଯଦି ହେବ ମୋ କାମ ସରେ ମୁଁ ସେଠି ଯାଇ ପହଞ୍ଚିବି। ଆଉ ତ ଆମେ ବାହାରି ଗଲୁ। ଆଉ ରୋଡ଼ ସାରା ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଦଶହରା ପୁରା ଷ୍ଟାର୍ଟ ହେଇଗଲାଣି।
ସଜା ହେଇଛି ରୋଡ। ଆମେ କଟକ ଭିତରେ ଏଣ୍ଟ୍ରି କରିସାରିଲାଣି। ଆପଣମାନେ ଦେଖନ୍ତୁ, ଏଠି ହେଉଛି ଦଶହରା ଭିଡ଼। ସିଆଡ଼େ ଲେଟ୍ ହେଇଗଲାଣି, ଆମେ ଏଠି ଭିଡ଼ ଭିତରେ ଫସିଯାଇଛୁ। କେମିତି କ'ଣ ଯିବୁ ପୁରା ଟେନସନ୍ରେ। ତଥାପି କୁନୁ ଆସିକି ପହଞ୍ଚିଗଲା କି ଆମର ଯେହେତୁ ଲେଟ୍ ହେଉଥିଲା, ସେ ଅଧା ବାଟରେ ଠିଆ ହେଇଥିଲେ। ସେ ସର୍ଟକଟ୍ ବାଟ ଦେଖେଇଦେଲେ, ଆମେ କାଟି କୁଟି ପଳେଇଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆପଣମାନେ ଶୁଣିପାରୁଥିବେ ଗୀତଟା କେତେ ଜୋରେ ବାଜୁଛି, ବାହାରେ ବି ଶୁଭୁଛି। ମୋତେ ଟିକେ ଟେନସନ୍ ହେଇଗଲାଣି, ଝିଅ ଏତେ ଜୋରେ ମ୍ୟୁଜିକ୍ରେ ରହିପାରିବନି। ଦେଖିବା ତା ଭିତରକୁ ଯାଏ କ'ଣ ହେଉଛି। ଆଉ ଏଠି ଗେଟ୍ରେ ଏଣ୍ଟ୍ରି କରୁ କରୁ ଏଇ କ୍ଲବ୍ର ପ୍ରେସିଡେଣ୍ଟ ଡକ୍ଟର ଜୟନ୍ତ ପଣ୍ଡା, ସେ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟି ବାଣ୍ଟି ଆସିଥିଲେ ଆଉ ଆମମାନଙ୍କୁ ବି ମିଳିଗଲା। ଆଉ ଏଠି ଆମର ଲଲ ମ୍ୟାଡ଼ାମ୍ ଆଗରେ ଠିଆ ହେଇକି ବାଡ଼ି ବାଣ୍ଟୁଛନ୍ତି ସମସ୍ତଙ୍କୁ। ଏ ବାଡ଼ି ଆମେ ଆଗୁଆ କିଣି ଦେଇଥିଲୁ, କାହିଁକିନା ଏଠାକାର ବାଡ଼ି କାଗଜରେ ଗୁଡ଼ା ହେଇକି ଥାଏ ଆଉ ବହୁତ ଜଲ୍ଦି ନଷ୍ଟ ହେଇଯାଏ। ସେଥିପାଇଁ ଆମେ ଆଗୁଆ ବାଡ଼ି କିଣି ଦେଇଥିଲୁ। ଚାରିଆଡ଼େ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ସବୁ ହେଇଥିଲା, ବଢ଼ିଆ ଲାଗୁଥିଲା ଦେଖିବାକୁ। ଆଉ ଡିଜେ ବି ବହୁତ ଭଲ ବାଜୁଥିଲା, ଲୋକମାନେ ବହୁତ ଏନ୍ଜୟ କରୁଥିଲେ, ଭଲ ନାଚୁଥିଲେ ବି। ସମସ୍ତେ ପୁରା ଭଲ ଦାଣ୍ଡିଆ ଗେଟଅପ୍ରେ ଆସିଥିଲେ। ନନ୍ ଓଡ଼ିଆ ଲୋକ ବି ବହୁତ ସାରା ଆସିଥିଲେ। ଆଉ ଆମ ଗ୍ରୁପ୍ ପୁରା ବହୁତ ଏନ୍ଜୟ କରୁଛନ୍ତି। ଆଉ ଏତେ ଜୋରେ ଗୀତ ବାଜୁଥିଲା ଯେ ଝିଅ ପାଇଁ ଆମେ ପୁରା ପଛରେ ହିଁ ଠିଆ ହେଲୁ, ନାଚିଲୁ, କାହିଁକିନା ଆଗରେ ବହୁତ ଜୋରେ ଗୀତ ବାଜୁଛି ଆଉ ବହୁତ ଭିଡ଼ ବି। ତ ପଛରେ ବହୁତ ଫାଙ୍କା ଥିଲା, ଆମେ ବହୁତ ଭଲ ଏନ୍ଜୟ ବି କରିପାରିଲୁ।
थोड़ा सा music for our beautiful lady on stage. स्वागत कैसे करते हैं कटक वालों? प्यार से make some noise! And with Varsha ji, we have the whole team of Boss movie, जो कि अभी रिलीज हो रही है और उनके लिए जोरदार तालियां, गुड विशेस सभी की तरफ से। And Varsha ji, you are looking so pretty like always. मतलब मैं क्या कहूँ, जब भी देखता हूँ वो शाहरुख खान का है, मैं अगर कहूँ तुम सा हसीं, मानते हैं कि नहीं मानते?
ବହୁତ ନାଚ ଗୀତ ହେଇଗଲା। ଏବେ ଟିକେ ପଳେଇ ଆସିଛୁ ପଛକୁ। ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି ଆଉ ଭୋକ ବି କଲାଣି, ଆଉ ଟିକେ ଖାଇଦେବା। ଦେଖିବା ସବୁ କ'ଣ କ'ଣ ସବୁ ଖାଇବା ମିଳୁଛି। ଏବେ ଆସି ବାଜିଗଲାଣି 9:30। ଏପର୍ଯ୍ୟନ୍ତ ବି ଇଏ ଆସିନାହାନ୍ତି, କାମରେ ଫସିଛନ୍ତି। ଫାଷ୍ଟ ଯାଉ ଯାଉ ଗୋଟେ ପାମ୍ପେଟ ଚାଟ୍ ମଗେଇଥିଲୁ, ବହୁତ ଖରାପ ଟେଷ୍ଟ ଥିଲା। ସିଝା ଆଳୁରେ ଖାଲି ପାମ୍ପେଟ ଟିକେ ପକେଇ ସସ୍ ପକେଇ ଦେଇ ଦେଇଥିଲି, ଟେଷ୍ଟଲେସ୍। ତାପରେ ମଗେଇଥିଲୁ ପାଓ ଭାଜି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ତାପରେ ଆମେ ଏମିତି ଟିକେ ନାଚିକି ବାହାରି ଯାଇଥିଲୁ ଘରକୁ। ଆମ ଗ୍ରୁପ୍ ପିଲା ତ ସବୁ ଥିଲେ ସେଠି, କିନ୍ତୁ ଆମେ ବହୁତ ଜଲ୍ଦି ବାହାରିଗଲୁ ଘରକୁ। ଝିଅ ବି ଶୋଇପଡ଼ିଛି ଟାୟାର୍ଡ଼ ହେଇକି। ବାବା ଆଉ ଇଏ କଟକରେ ତ ଥିଲେ, ତାଙ୍କ କାମ ବି ସରିଗଲାଣି, ସେ ଫୋନ୍ କରିଥିଲେ। ତ ଭାବୁଛୁ ବାହାରେ ହିଁ ଡିନର୍ କରିକି ହିଁ ଘରକୁ ଯିବୁ। ତ ଏବେ ଆସି ପହଞ୍ଚି ଯାଇଛୁ ହାଇୱେ କିଚେନରେ ଆଉ ଇଏ ବାବା ବି ଆସି ପହଞ୍ଚିଗଲେଣି। ଏବେ ତ ଖାଇ ପିଇ ଆମେ ଘରକୁ ଯିବୁ। ତ ଏମିତି ଥିଲା ଆଜି ଦିନର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।